ପରେ ଏବେ ମହାବିନାଶର କଳା ବାଦଲ ଭାଙ୍ଗିଛି ଅସ୍ଥାୟୀ ଯୁଦ୍ଧବିରତି ଏବଂ ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଛି ପୁଣି ଏକ ଭୟଙ୍କର ଯୁଦ୍ଧ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ପୁଣି ଭୟଙ୍କର ରୂପ ନେଇଛି। ଗୋଟିଏ ପଟେ ଆମେରିକା ନିଜର ଅତ୍ୟାଧୁନିକ ଟୋମାହକ୍ ମିଜାଇଲ ଏବଂ ଷ୍ଟିଲ୍ଥ ବମ୍ବର ବିମାନ ସାହାଯ୍ୟରେ ଇରାନର ଚାବାହାର ଏବଂ ବନ୍ଦର ଆବାସ ଭଳି ପ୍ରମୁଖ ସହରକୁ ମାଟିରେ ମିଶାଇ ଦେଇଛି। ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଇରାନ ନିଜର ଘାତକ ବାଲିଷ୍ଟିକ୍ ମିଜାଇଲ ଏବଂ ଶହ ଶହ ଆତ୍ମଘାତୀ କାମିକାଜେ ଡ୍ରୋନ୍ ସାହାଯ୍ୟରେ କୁଏତ, ବାହାରିନ୍ ଏବଂ କତାରରେ ଥିବା ଆମେରିକାର ସାମରିକ ଘାଟି ଉପରେ କରିଛି ଆକ୍ରମଣ। ଏହାକୁ ନେଇ ପୁଣି ଅଶାନ୍ତ ହୋଇପଡ଼ିଛି ମଧ୍ୟପ୍ରାଚ୍ୟ।
ପୁଣି ଭୟଙ୍କର ହେଲା ଆମେରିକା ଇରାନ ଯୁଦ୍ଧ। ଭାଙ୍ଗିଲା ଯୁଦ୍ଧବିରତି, ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ଉପରେ ଆମେରିକାର ବଡ଼ ଏୟାର ଷ୍ଟ୍ରାଇକ୍। କୁଏତ, ବାହରିନ, କତାରରେ ଇରାନର ଆଟାକ୍। କିଛି ଦିନର ନୀରବତା ପରେ ପୁଣି ଆରମ୍ଭ ହୋଇଗଲା ଯୁଦ୍ଧ। ଆମେରିକା ଓ ଇରାନ ଭିତରେ ଚାଲିଥିବା ସଂଘର୍ଷ ପୁଣି ଭୟଙ୍କର ରୂପ ନେଇଛି। ଇରାନ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି ପେଣ୍ଟାଗନ। ତେହେରାନର 90ଟି ସାମରିକ ଘାଟିକୁ ଟାର୍ଗେଟ କରି ମିଜାଇଲ ମାଡ଼ କରିଛି ଆମେରିକା। ସୈନ୍ୟ ଠିକଣା, ଡ୍ରୋନ୍, ମିଜାଇଲ ଭଣ୍ଡାର ଏବଂ ଏୟାର ଡିଫେନ୍ସ ସିଷ୍ଟମଗୁଡ଼ିକୁ ଟାର୍ଗେଟ କରାଯାଇଛି। ଆକ୍ରମଣରେ ଇରାନର ସାମରିକ ଘାଟିଗୁଡ଼ିକ ଛାରଖାର ହୋଇଯାଇଛି। ଆଉ ଏହାର ଭିଡିଓ ଜାରି କରିଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ।
ପ୍ରଥମେ ଯୁଦ୍ଧବିରତି ଉଲ୍ଲଂଘନ କଲା ଇରାନ, କାରଣ ଯେପରି ଭାବରେ 21 ଦିନ ସର୍ତ୍ତ ଭିତରେ 60 ଦିନର ସର୍ତ୍ତ ହେଇଥିଲା, 60 ଦିନ ପରେ ହିଁ ଯାହା କଥାବାର୍ତ୍ତା ନ୍ୟୁକ୍ଲିୟର ବାବଦରେ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ 21 ଦିନ ପରେ ଯେପରି ଓମାନର ଯୋଉ ଜାଗାରେ ଯୋଉ ଜଳ ସ୍ତର ଅଛି, ସେଠାରେ ଯେପରି 12 ନଟିକାଲ ମାଇଲ ଏରିଆ ଛାଡିକି ସେ ଆଟାକ୍ କରିଥିଲା ତିନୋଟି ସିପକୁ, ଏବଂ ତାପରେ ହିଁ ଆମେରିକା ରିଟେଲିଏସନ କରିଥିଲା ଜୋରଦାର ଯୋଉ 80 ଠିକଣା ଉପରେ।
ଇରାନର ଗୁରୁତ୍ୱପୂର୍ଣ୍ଣ ଚବାହାର ବନ୍ଦର ସହର ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ବନ୍ଦର ଆବାସ ଏବଂ କେନାରକକୁ ଟାର୍ଗେଟ କରାଯାଇଛି। ଆମେରିକାର ମିଜାଇଲ ମାଡ଼ରେ ଏନର୍ଜି ସେକ୍ଟର ହରମୁଜ ପାଖରେ ଥିବା ଡ୍ରୋନ୍ ମିଜାଇଲ ଗୋଦାମ ଧ୍ୱଂସ ହୋଇଯାଇଛି। Tomahawk cruise missile, F-35 Lightning II jet, B-2 Spirit ବମ୍ବରରେ ଆକ୍ରମଣ କରିଛି ପେଣ୍ଟାଗନ। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ହରମୁଜ ସମୁଦ୍ର ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ଉପରେ ହୋଇଥିବା ଆକ୍ରମଣ ପରେ ଇରାନର ସାମରିକ କ୍ଷମତାକୁ ଦୁର୍ବଳ କରିବା ପାଇଁ ଏ ଆକ୍ରମଣ କରାଯାଇଛି। ଇରାନ ଯଦି ଆକ୍ରମଣ ଜାରି ରଖେ, ତେବେ ଆହୁରି କଠୋର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଯୋଉ ଏଗ୍ରେସିଭ ମୋଡରେ ଅଛନ୍ତି, ଯାହା ସେ ଆଙ୍କାରାରୁ କହିଥିଲେ ଯେ ମୁଁ ବର୍ତ୍ତମାନ ଇରାନକୁ ପରମାଣୁ ଶକ୍ତି ହେବାକୁ ଦେବି ନାହିଁ। ଏହା ଯୁଦ୍ଧ ନୁହେଁ, ଏହା କେବଳ ଇରାନକୁ ପରମାଣୁ ଶକ୍ତି, ପରମାଣୁ କଣ୍ଟ୍ରି ହେବାକୁ ବିରତ କରାଯିବ। ଏହା ହେଉଛି ମୂଳ ମିଶନ ଆମେରିକାର।
ସେପଟେ ଆମେରିକାର ଆଟାକ୍ର କଡ଼ା ଜବାବ ଦେଇଛି ଇରାନ। ହାଜ କାସମ ବାଲିଷ୍ଟିକ୍ ମିଜାଇଲ, ସୋମର କ୍ରୁଜ୍ ମିଜାଇଲ, ସେଜିଲ ଏବଂ ସାହାବ missile, suicide drone, antiship missile ଜରିଆରେ ଇରାନ ଜବରଦସ୍ତ ଆଟାକ୍ କରିଛି। କୁଏତ ଓ କତାରରେ ଥିବା ଆମେରିକୀୟ ସାମରିକ ଠିକଣାକୁ ମିଜାଇଲ ଓ ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି ଇରାନ। କୁଏତରେ ଥିବା ଆମେରିକାର ଦୁଇଟି ଏୟାରବେସ୍କୁ ଟାର୍ଗେଟ କରାଯାଇଛି। ବାହାରିନରେ ଥିବା ଆମେରିକାର ନୌସେନା ଶିବିର ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ପୋର୍ଟ ସଲମାନ ଏବଂ ଶେଖ ଇସା ଏୟାରବେସ୍କୁ ଟାର୍ଗେଟ ପରେ ସମଗ୍ର ଗଲ୍ଫ ଅଞ୍ଚଳରେ ଜାରି ହୋଇଛି ହାଇ ଆଲର୍ଟ। ଇରାନ କହିଛି, ଆମେରିକାର ଆକ୍ରମଣରେ ଅନେକ ସାଧାରଣ ନାଗରିକ ଆହତ ହୋଇଛନ୍ତି, ଆଉ ପ୍ରତି ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି ସୂଚାଇ ଦେଇଛି ତେହେରାନ।
ହୋର୍ମୁଜ ବାବଦରେ, ଏନରିଚମେଣ୍ଟ ବାବଦରେ କହିବା, ନ୍ୟୁକ୍ଲିୟର ପ୍ରୋଗ୍ରାମ ବାବଦରେ କହିବା, ଯାହା ଯାହା ସର୍ତ୍ତ ଥିଲା ସେ ସର୍ତ୍ତକୁ ଆମେରିକା ଆଉ ମାନିବାକୁ ନାହିଁ। ଫ୍ରିଜିଂ ଆମାଉଣ୍ଟ କଥା ଦେଖନ୍ତୁ, ଯୋଉ କଥା ସେ କହିଥିଲା ଡିଫ୍ରିଜ କରିଦବ, ସେ କଥାକୁ ବର୍ତ୍ତମାନ $12 ବିଲିୟନ ଫ୍ରିଜ କରିବା କଥା ଥିଲା, କିନ୍ତୁ ତାହା କରିବ ନାହିଁ। ତେଣୁ ଏବେ ସବୁ କଥାରେ ଓହରିଗଲେ, ଚୁକ୍ତି ଗୋଟେ ବାଟେ ଚୁଲିକୁ ଚାଲିଗଲା। ବର୍ତ୍ତମାନ କେବଳ ଯୁଦ୍ଧ ଆଉ ଯୁଦ୍ଧ।
ଯୁଦ୍ଧବିରତି ଭାଙ୍ଗିବା ପରେ ଇରାନ ଓ ଆମେରିକା ଭିତରେ ପୁଣି ଥରେ ସିଧାସଳଖ ସାମରିକ ସଂଘର୍ଷ ତୀବ୍ର ହୋଇଛି। ଆଗାମୀ ଦିନରେ ପରିସ୍ଥିତି କେଉଁ ମୋଡ଼ ନେବ ଏବଂ କୂଟନୈତିକ ପ୍ରୟାସ ସଫଳ ହେବ କି ନାହିଁ, ତାହା ଉପରେ ସାରା ବିଶ୍ୱର ନଜର ରହିଛି। ଏହି ସଂଘର୍ଷର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ହରମୁଜ ପ୍ରଣାଳୀ ଉପରେ। ଯୁଦ୍ଧ ତୀବ୍ର ହେଲେ ବିଶ୍ୱବ୍ୟାପୀ ତୈଳ ଯୋଗାଣ ଓ ଦାମ ଉପରେ ବଡ଼ ପ୍ରଭାବ ପଡ଼ିପାରେ। Bureau report, News 18 Odia.
ଏବେ ଆଉ ପ୍ରତିଦିନ ଇନ୍ସୁଲିନ୍ ନେବା ପାଇଁ ପଡ଼ିବ ନାହିଁ, କାରଣ ଆସିଯାଇଛି ସାପ୍ତାହିକ ଇନ୍ସୁଲିନ୍। ଭାରତରେ ଲଞ୍ଚ ହେଲା ସାପ୍ତାହିକ ଇନ୍ସୁଲିନ୍, ଯାହା ମଧୁମେହ ରୋଗୀଙ୍କ ପାଇଁ ଏକ ବଡ଼ ବରଦାନ ସଦୃଶ୍ୟ ହୋଇଛି। ଡେନମାର୍କର ପ୍ରସିଦ୍ଧ ଫାର୍ମାସ୍ୟୁଟିକାଲ କମ୍ପାନୀ ପକ୍ଷରୁ ଭାରତୀୟ ବଜାରରେ ଏହି ସାପ୍ତାହିକ ଇନ୍ସୁଲିନ୍ ପ୍ରବେଶ କରିଛି।
ଏହି ଇନ୍ସୁଲିନ୍ ଇଞ୍ଜେକ୍ସନକୁ ଆନୁଷ୍ଠାନିକ ଭାବରେ ଲଞ୍ଚ କରାଯାଇଛି। ସପ୍ତାହକୁ ଥରେ ଇନ୍ସୁଲିନ୍ ନେବା ଫଳରେ ଡାଇବେଟିସ୍ ରୋଗୀଙ୍କୁ ବାର୍ଷିକ 365 ଥର ଇଞ୍ଜେକ୍ସନ ନେବା କଷ୍ଟରୁ ମିଳିବ ମୁକ୍ତି। ଏଣିକି ବର୍ଷକୁ କେବଳ 52 ଥର ଇଞ୍ଜେକ୍ସନ ନେବା ପାଇଁ ପଡ଼ିବ। ବିଶେଷ କରି ଟାଇପ୍ 1 ଏବଂ ଟାଇପ୍ 2 ଡାଇବେଟିସ୍ରେ ପୀଡ଼ିତ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଏହା ହେଉଛି ଲଙ୍ଗ ଆକ୍ଟିଂ ବେସାଲ ଇନ୍ସୁଲିନ୍, ଅର୍ଥାତ୍ ଏହା ଶରୀରରେ ଧୀରେ ଧୀରେ ଏବଂ ସ୍ଥିର ଭାବରେ କାମ କରେ, ଯାହାଫଳରେ ରକ୍ତରେ ଶର୍କରା ବା ସୁଗାରର ମାତ୍ରା ନିୟନ୍ତ୍ରଣରେ ରହିଥାଏ। ଏହା ସହିତ ଆଲବୁମିନ୍ ବାଇଣ୍ଡିଂ ଟେକ୍ନୋଲୋଜି ଯୋଗୁଁ ଶରୀରରେ ଥିବା ପ୍ରୋଟିନ୍ ସହିତ ମିଶି ଏହା ପ୍ରାୟ 190 ଘଣ୍ଟା ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। ଏହାକୁ ଏକ ସହଜ ଇଞ୍ଜେକ୍ସନ ପେନ୍ ମାଧ୍ୟମରେ ରୋଗୀ ନିଜେ ନେଇପାରିବେ। କ୍ଲିନିକାଲ ଟ୍ରାଏଲରୁ ଜଣାପଡ଼ିଛି ଯେ ଏହା ଦୈନିକ ଇନ୍ସୁଲିନ୍ ତୁଳନାରେ HbA1c ସ୍ତରକୁ ଭଲ ଭାବରେ କମାଇଥାଏ। ଭାରତରେ ପ୍ରାୟ 10 କୋଟିରୁ ଅଧିକ ମଧୁମେହ ରୋଗୀ ଅଛନ୍ତି, ଯିଏକି ପ୍ରତିଦିନ ଇନ୍ସୁଲିନ୍ ନେଇଥାନ୍ତି। ଅନେକଙ୍କ ପାଇଁ ଏହା କଷ୍ଟଦାୟକ ଥିଲେ ବି ଏହାକୁ ନେବା ଛଡ଼ା ଅନ୍ୟ କୌଣସି ଉପାୟ ହିଁ ନାହିଁ। ଏଭଳି ସ୍ଥିତିରେ ସାପ୍ତାହିକ ଇନ୍ସୁଲିନ୍ ସେମାନଙ୍କୁ ପ୍ରତିଦିନର କଷ୍ଟରୁ ମୁକ୍ତି ଦେଇପାରେ। ନୋଭୋ ନୋର୍ଡିସ୍କ କମ୍ପାନୀ ଆଣିଥିବା ଏହି ଇନ୍ସୁଲିନ୍ ପାଇଁ ସପ୍ତାହକୁ ମାତ୍ର 260 ଟଙ୍କା ଖର୍ଚ୍ଚ ହେବ।
ଦେଖନ୍ତୁ, ଇନ୍ସୁଲିନ ହେଉଛି ଏକ ପ୍ରୋଟିନ ଯାହାର ଯୋଉ ମୌଳିକ ତତ୍ତ୍ୱ ରହିଛି ଆମିନୋ ଏସିଡ, ଏବଂ ସେହି ଆମିନୋ ଏସିଡରେ ଫ୍ୟାଟି ଏସିଡ ନାମକ ଗୋଟେ ଚେନ୍ ଲଗେଇବା ଦ୍ୱାରା ଏହା ଆଲବୁମିନ ନାମକ ଏକ ତତ୍ତ୍ୱରେ ରକ୍ତରେ ମାନେ ସଂଲଗ୍ନ ହେଉଛି, ଯାହାଦ୍ୱାରା କି ଏହା ଶରୀରରେ ସହଜରେ ନିଷ୍କାସିତ ହୋଇପାରେ ନାହିଁ ଏବଂ ଶରୀରରେ ପ୍ରାୟତଃ କୁହାଯାଉଛି 194 ଘଣ୍ଟାରୁ ଅଧିକ ସମୟ ଯାଏଁ ରହିଥାଏ। ତେଣୁ ଏଟାକୁ ସପ୍ତାହକୁ ଥରେ ଦେବା ପାଇଁ ଇନ୍ସୁଲିନ ଆଇକୋଡେକ୍ ନାମରେ ଘୋଷିତ କରାଯାଇଛି। ଦେଖନ୍ତୁ, ଖର୍ଚ୍ଚ କଥା ଆମେ ପ୍ରଥମେ ଏହା କହିବା ଯେ ଯେହେତୁ ଏଇଟା ଏକ ପେଟେଣ୍ଟରେ ରହିଛି, ଖର୍ଚ୍ଚଟା ମେ ବି କିଛି ଦିନ ଲାଗିବ ଖର୍ଚ୍ଚଟା ମଧ୍ୟ କମିବା ପାଇଁ ବୋଲି, ଯେତେବେଳେ କି ଇଣ୍ଡିଆନ ଜେନେରିକ୍ସ ମାର୍କେଟକୁ ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ବଡ ରିଲାକ୍ସେସନ। ଦେଖନ୍ତୁ, ଯୋଉମାନଙ୍କ କ୍ଷେତ୍ରରେ ବଟିକା କାମ କରେ ନାହିଁ, ଆମେ ଇନ୍ସୁଲିନ ନେବା ପାଇଁ କହିଥାଉ, ତାଙ୍କ ମନରେ ଗୁଡାଏ ସଂଶୟ ଥାଏ ଯେ ମୁଁ ଇନ୍ସୁଲିନ ନେବି, ଡେଲି ଇଞ୍ଜେକ୍ସନ ରହିବ, ଏଥିରେ କଣ ସବୁ ସାଇଡ ଇଫେକ୍ଟ ରହିବ, କିଏ ଦେବ, କେମିତି କ୍ୟାରି କରିବି, କୋଉଠି ରଖିବି। ତେଣୁ ଯଦି ସପ୍ତାହକୁ ଥରେ ଯଦି ହେଇଯାଉଛି, ତାଙ୍କ ମନରେ ଯୋଉ ଗୁଡାଏ ଥଟ୍ ବ୍ଲକ୍ ରହିଛି, ବହୁ ମାତ୍ରାରେ ଦେଇପାରିବା, ଯାହାଦ୍ୱାରା କି ସେମାନେ ନିଶ୍ଚୟ ରୂପେ ଆଗଭର ହେଇ ଆସିବେ। ପ୍ରାକ ମଧ୍ୟ ଯୋଉମାନଙ୍କର ରକ୍ତ ଶର୍କରାଟି ବହୁତ ଅଧିକ ରହୁଛି, ଆମେ ଚାହିଁଥାଉ କିଛି ଦିନ ପାଇଁ ଇନ୍ସୁଲିନ ନିଅନ୍ତୁ, ଯାହାଦ୍ୱାରା କି ଶରୀରର ଯୋଉ ରକ୍ତ ଶର୍କରା ମାନେ ଯଥାଶୀଘ୍ର କମିଯାଉ। ସେଇ କ୍ଷେତ୍ରରେ ଲୋକମାନଙ୍କର ବହୁତ ରେଜିଷ୍ଟାନ୍ସ ଦେଖାଦେଇଥାଏ। କିନ୍ତୁ ଏଇ ଯୋଉ ମାନେ ସପ୍ତାହକୁ ଥରେ ଦେବା ଇନ୍ସୁଲିନ ଦ୍ୱାରା ଆମେ ସେ ନିଶ୍ଚୟ ଲୋକମାନେ ମଧ୍ୟ ଅଧିକ କନଭିନ୍ସ ଦେବେ ଏବଂ ବେଟର ସୁଗାର କଣ୍ଟ୍ରୋଲ ମଧ୍ୟ ରହିବ।
ମହାନଦୀରେ ବଢ଼ିଲା ଜଳପ୍ରବାହ। କାରଣ କିଛି ଦିନ ତଳେ ଛତିଶଗଡ଼ କଲମା ବ୍ୟାରେଜର 64 ଗେଟ୍ ଖୋଲାଯାଇଥିବା ବେଳେ ଆଜି ହୀରାକୁଦ ଜଳଭଣ୍ଡାରରେ 10ଟି ଗେଟ୍ ଖୋଲାଯାଇଛି। ପ୍ରଥମେ 4ଟି ଏବଂ ପରେ 6ଟି ଗେଟ୍ ଖୋଲାଯାଇଥିଲା। ହୀରାକୁଦରୁ ଛଡ଼ାଯାଇଥିବା ଏ ବର୍ଷର ପ୍ରଥମ ବନ୍ୟା ଜଳ ଆଉ 40 ଘଣ୍ଟା ପରେ ମୁଣ୍ଡୁଳିରେ ପହଞ୍ଚିବ। ଯେହେତୁ ଉପର ମୁଣ୍ଡରେ ବର୍ଷା ନାହିଁ, ତେଣୁ ମହାନଦୀ ତଳ ମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ କହିଛନ୍ତି, ଆଶଙ୍କା ନାହିଁ କହିଲେ ଚଳେ। କିନ୍ତୁ ବନ୍ୟା ଜଳ ଆସୁଥିବାରୁ ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକର ନଈକୂଳିଆ ଅଞ୍ଚଳରେ ସତର୍କତା ଜାରି କରାଯାଇଛି।
ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଛି ଏବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମ ଦିନରେ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯାଇଛି। ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇ ଦିନ 11ଟା 15 ମିନିଟ୍ରେ ଖୋଲାଯାଇଥିଲା ବାମ ପାର୍ଶ୍ୱର 7 ନମ୍ବର ଗେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ହାତରେ ପ୍ରଥମ ଗେଟ୍ ଖୋଲାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ବାମ ପାର୍ଶ୍ୱର 7ଟି ଏବଂ ଡାହାଣ ପାର୍ଶ୍ୱର 3ଟି ଗେଟ୍ ଖୋଲାଯାଇଥିଲା। ଏବେ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ବନ୍ୟାଜଳ ମହାନଦୀ ମୁଣ୍ଡଳିରେ ପହଞ୍ଚିବା ପାଇଁ 40 ଘଣ୍ଟା ସମୟ ଲାଗିଯିବ ବୋଲି ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ କହିଛନ୍ତି।
ଚାରିଟା ଗେଟ୍ରେ ବର୍ତ୍ତମାନ 64,000 କ୍ୟୁସେକ୍ ପାଣି ଆମେ ନଦୀରେ ଛାଡ଼ିଲୁ। ଆଉ ବର୍ତ୍ତମାନ ଆମର ଟୋଟାଲ ରିଜର୍ଭରରେ 64,000 ତଳକୁ ପାଣି ଯାଉଛି, ଆଉ ପାୱାର ଚ୍ୟାନେଲରେ 25,000, ଇରିଗେସନ ଆଉ ଇତ୍ୟାଦି ହେଇକି ପାଖାପାଖି 30,000। ଟୋଟାଲ ଏହିପରି ହିସାବରେ 95,000 କ୍ୟୁସେକ୍ ଆମର ତଳକୁ ପାଣି ମାନେ ରିଜର୍ଭରରୁ ଯାଉଛି। ଆଉ ରିଜର୍ଭର ଭିତରକୁ 1,74,000 ବର୍ତ୍ତମାନ ହିସାବରେ ପଶୁଛି।
ହୀରାକୁଦ ଡ୍ୟାମ୍ରୁ ବନ୍ୟାଜଳ ଛଡ଼ାଯାଇଥିବାରୁ ତଳମୁଣ୍ଡରେ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରାଉଛନ୍ତି। ଏଥିସହ ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଛି। ଡ୍ୟାମ୍ ଖୋଲା ଥିବାରୁ ସୁନ୍ଦର ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି।
ଆଗରୁ ତ ପୁରା ଭିତର ତକ ଛାଡୁଥିଲେ ଦେଖବାର୍ ଲାଗି, ତାରପରେ ଯେନ୍ ଆକ୍ସିଡେଣ୍ଟ ସବୁ ହେଲା, ସେଥିର୍ଲାଗି ବୋଲି ଏବେ ଟିକେ ଇ ଜାଗାରେ କେନ୍ତା ଦର୍ଶକ ମାନେ ଦେଖିପାରିବେ ସେଟା ଦେଖୁଛନ୍। ଆଉ ଆମେ ପୁରା ଜଗିକିନା ବସିଥିଲୁ କେତେବେଳେ ଖୁଲବେ ବୋଲି। ଯେନ୍ତା ପହଲା ଗେଟ୍ ଖୋଲା ହେଲା, ବହୁତ ଖୁସି ଲାଗଲା ଦେଖିକିନା।
2010ରୁ ତ ମୁଇଁ ଚେନ୍ନାଇ ବୁର୍ଲାରେ ଆଉ ନାଇଁ ରହିବାର। ଏବେ ଶାଶୁଘରକେ ଆସିଥିଲି, ମା ବାପା ଦୁଇ ଜଣଙ୍କର ଘର ଇନେ, ବଟ୍ ଆଜି ଆସିଥିଲି ତ ଶୁଣିଲି ଡ୍ୟାମ୍ ଖୋଲୁଛେ ନା। ଏଇଟା ଆମେ ଛୁଆ ବେଲେ ଦେଖୁଥିଲୁ ଡ୍ୟାମ୍ ଖୋଲୁଛେ, ତ ଏତେ ବର୍ଷ ପରେ ଗୋଟେ ସୁଯୋଗ ମିଲବା କି ଡ୍ୟାମ୍ ଖୋଲୁଛେ, ଆମେ ଦେଖିପାରିବୁ ପାନି କେ ବି।
ମହାନଦୀକୁ ଛଡ଼ାଯାଇଛି ହୀରାକୁଦ ଡ୍ୟାମ୍ର ପାଣି। ସେଥିପାଇଁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାକୁ ଯାଉଛି। ନଦୀ ଅବବାହିକାରେ ଲୋକଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରାଯାଇଛି। ମହାନଦୀ ଓ ସମସ୍ତ ଶାଖା ନଦୀରେ ଗାଧୋଇବା, ପହଁରିବା କିମ୍ବା କୌଣସି ପ୍ରକାର ବ୍ୟବସାୟିକ ଓ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଏଥିସହ ମହାନଦୀର ବିଭିନ୍ନ ପୋଲ, ବ୍ୟାରେଜ, ବିଶେଷ କରି ମୁଣ୍ଡଳି ଓ ଜୋବ୍ରା କିମ୍ବା ନଦୀବନ୍ଧ ନିକଟରେ ଭିଡ଼ କରିବା, ସେଲ୍ଫି ନେବା, ଭିଡିଓ ସୁଟିଂ କରିବାକୁ ବାରଣ କରାଯାଇଛି। ଏସବୁ କଟକଣା ସମ୍ପର୍କରେ ନଦୀଘାଟଗୁଡ଼ିକରେ ମାଇକ୍ ଯୋଗେ ପ୍ରଚାର କରାଯିବାକୁ ନିର୍ଦ୍ଦେଶ ରହିଛି।
ସବୁ ବ୍ରିଜେସରେ और ବ୍ୟାରେଜେସରେ ଠିଆ ହେବା ପାଇଁ ମନା କରିଛୁ। ଆପଣମାନେ ସେ ଭ୍ୟୁ ପଏଣ୍ଟ ଯେଉଁଠି ଯେଉଁଠି ଅଛି, ନରାଜରେ ଯେମିତି ଅଛି, ସେଠି ଯାଇପାରିବେ, ବଟ୍ ଆପଣ ସେ ବ୍ୟାରେଜେସ୍ ଉପରେ ଠିଆ ହେଇକି ସେଲ୍ଫିସ୍ କାଢ଼ିବା, ଫଟୋଗ୍ରାଫି କରିବା, ରିଲ୍ ସୁଟ୍ କରିବା, ସେଇଟା ମନା କରାହେଇଛି। ସେକେଣ୍ଡଲି, ସବୁ ଘାଟ ଯେଉଁ ଅଛି, ବାଦିଙ୍ଗ ଘାଟ, ସେଠି ବି ମନା କରାହେଇଛି ଟିଲ୍ ଫର୍ଦର ଅର୍ଡର୍ସ।
ଏବେ ମହାନଦୀ ଏବଂ ଏହାର ସମସ୍ତ ଶାଖା ନଦୀଗୁଡ଼ିକରେ କମ୍ ଜଳ ପ୍ରବାହିତ ହେଉଛି। ତେଣୁ ହୀରାକୁଦର ବନ୍ୟା ଜଳ ଆସିଲେ ବନ୍ୟା ସ୍ଥିତି ସୃଷ୍ଟି କରିବାର ଆଶା କମ୍ ରହିଛି। କିନ୍ତୁ ଉପରମୁଣ୍ଡ ଛତିଶଗଡ଼ରେ ଥିବା କଲମା ବ୍ୟାରେଜରେ ଅଧିକ ଗେଟ୍ ଖୋଲାଗଲେ ମହାନଦୀରେ ବନ୍ୟା ଆଶଙ୍କା ବଢ଼ିଯାଇପାରେ। ଏବେ କଲମା ବ୍ୟାରେଜର 61ଟି ଗେଟ୍ ଖୋଲାଯାଇଥିବା ବେଳେ ଆଗକୁ ଆହୁରି 65ଟି ଗେଟ୍ ଖୋଲିବ ବୋଲି ଜଣାପଡ଼ିଛି। କଟକରୁ ନଭେଶ ମହାନ୍ତି ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଆଉ ଏକ ଲଘୁଚାପ, ପୁଣି ବଢ଼ିବ ବର୍ଷା। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଆଉ ଏହା ପରବର୍ତ୍ତୀ ଦିନ ଉତ୍ତର ଓଡ଼ିଶା ଦେଇ ଗତି କରିପାରେ। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 12 ତାରିଖରୁ ବର୍ଷା ହେବ। 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 13ରୁ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓଡ଼ିଶାରେ ମଧ୍ୟ ଯଦି ଆମେ ଦେଖିବା, 12-13 ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ନେଇ ସମ୍ଭାବନା ରହୁଛି, ଯାହା ପ୍ରଭାବରେ ବର୍ଷାର ପରିମାଣ 13 କିମ୍ବା 14 ତାରିଖ ବେଳକୁ ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯେଉଁ ପଶ୍ଚିମ ଏବଂ କିଛି ଉପକୂଳ ବେଲ୍ଟରେ ଯେଉଁ ରହିଛି ଟିଲ୍ ପୁରୀ ପର୍ଯ୍ୟନ୍ତ ବର୍ଷାର ପରିମାଣ ଟିକେ ଅଧିକ ରହିବାର ସମ୍ଭାବନା ରହୁଛି। ମଧ୍ୟମରୁ ପ୍ରବଳ ବର୍ଷା ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଏବଂ ମୟୂରଭଞ୍ଜ, କେଉଁଝର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ 13-14 ଭିତରେ ହେବାର ସମ୍ଭାବନା ରହୁଛି।
ସୁଜାତା କାର୍ତ୍ତିକେୟନଙ୍କ ପୁରୀ ଗସ୍ତ ବେଳେ ବିଜେଡି ବିଧାୟକ ସୁନୀଲ ମହାନ୍ତି ଅନୁପସ୍ଥିତ ରହିବା ଘଟଣାରେ ନାନା ଚର୍ଚ୍ଚା ଲାଗି ରହିଥିବା ବେଳେ ଖୋଦ୍ ସୁନୀଲ ମହାନ୍ତି ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ଏ ପ୍ରସଙ୍ଗରେ ବିଧାୟକ ସୁନୀଲ ଶୁଣାଇଲେ ଗୁମାସ୍ତା ଉପାଖ୍ୟାନ। କହିଲେ, ଶ୍ରୀମନ୍ଦିର ପାଖରେ ବହୁ ଗୁମାସ୍ତା ବୁଲନ୍ତି, ବାହାରୁ ବହୁତ ଭକ୍ତ ଆସିଲେ ଗୁମାସ୍ତାମାନେ ସେମାନଙ୍କୁ ନେଇ ଦର୍ଶନ କରାନ୍ତି। ତାଙ୍କୁ ଯଦି କେହି ବ୍ୟକ୍ତିଗତ ଭାବରେ ଡାକିବେ ସେ ଯାଇ ପହଞ୍ଚିବେ, କିନ୍ତୁ ଯିଏ ଯିଏ ପୁରୀ ଆସିବେ ଜଗନ୍ନାଥଙ୍କ ଦର୍ଶନ ପାଇଁ ସେଠି ଯେ ସେ ଛିଡ଼ା ହୋଇଥିଲେ ଏହା ସମ୍ଭବ ନୁହେଁ ବୋଲି ସୁନୀଲ ମହାନ୍ତି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଯଦି ନବୀନ ବାବୁ ତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତେ ତାହେଲେ ସେ ପହଞ୍ଚି ଯାଇଥାନ୍ତେ। ଦଳର ଯେଉଁ ଯେଉଁ କାମରେ ରହିବା କଥା ସେଠି ତାଙ୍କୁ ସମସ୍ତେ ନିଶ୍ଚୟ ପାଇବେ ବୋଲି କହିଛନ୍ତି ବିଧାୟକ ସୁନୀଲ ମହାନ୍ତି। ସୁଜାତା ଯେଉଁଦିନ ବିଜେଡ଼ିରେ ଯୋଗ ଦେଲେ ସେତେବେଳେ ସେ ସେଠାରେ ଉପସ୍ଥିତ ଥିଲେ ବୋଲି କହିଛନ୍ତି ସୁନୀଲ।
ଦେଖନ୍ତୁ, ମନ୍ଦିର ପାଖରେ ବହୁ ଗୁମାସ୍ତା ବୁଲନ୍ତି, ବୁଝିଲେ ତ? ସେବାୟତମାନେ ମହାପ୍ରଭୁଙ୍କ ସେବାରେ ବହୁତ ଜଣ ଅଛନ୍ତି, କିନ୍ତୁ ଯେଉଁ ବାହାରୁ ବହୁତ ଭକ୍ତ ଆସିଲେ କିଛି ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ନେଇ ଦର୍ଶନ କରାନ୍ତି, ସେମାନେ ଆଭେଲେବୁଲ୍ ଥାଆନ୍ତି। ମୋତେ ଯଦି ବ୍ୟକ୍ତିଗତ ଭାବେ କିଏ ଡାକିବ ଯେ ଆପଣ ଯେ କାଲି ପହଞ୍ଚିବେ, ସୁନୀଲ ଭାଇ କେଉଁଠି ଅଛ, ଆସ ଯିବା ମନ୍ଦିର, ମିଶିକି ସାଙ୍ଗରେ ଯିବା, ମୁଁ ଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଯିଏ ପୁରୀ ମନ୍ଦିର ଆସି ପହଞ୍ଚିବେ ଆଉ ମୁଁ ଠିଆ ହେଇଥିବି, ସେଇଟା ସବୁବେଳେ କ'ଣ ସମ୍ଭବ? ସମ୍ଭବ ନୁହେଁ।
ଆପଣ ଡକରା ହେଇଥିଲା ସେଦିନ ପୁରୀ ଯାଇଥିଲେ? ଜାଣିଥିଲେ?
ସେଦିନ ଦୁନିଆ ପ୍ରୋଗ୍ରାମ ସବୁ ଥିଲା, ସେଦିନ ଦୁନିଆ ପ୍ରୋଗ୍ରାମ ଥିଲା। ଏବଂ ନବୀନ ବାବୁ ଯେତେବେଳେ ଯାଇ ପହଞ୍ଚନ୍ତି, ନବୀନ ବାବୁଙ୍କୁ ଯଦି ଯାହା ନିର୍ଦ୍ଦେଶ ରହେ, ନବୀନ ବାବୁ ଯଦି ନିର୍ଦ୍ଦେଶ ଦେଇଥାନ୍ତି ସୁନୀଲ ଯାଇକି ଠିଆ ହେବୁ, ଆଉ ସେ ପହଞ୍ଚି ଯାଇଥାନ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ହଠାତ୍ ଜାଣିନଥିଲି ସେଟା, ମୁଁ ବହୁତ ଲେଟ୍ରେ ଜାଣିଲି, କିନ୍ତୁ ଅଲଗା ପ୍ରୋଗ୍ରାମ ସବୁ ଥିଲା।
ଦେଶର ବିଭିନ୍ନ ସହରର 300ରୁ ଅଧିକ ଫାଇଭ୍ ଷ୍ଟାର ହୋଟେଲକୁ ଦୀର୍ଘ 36 ବର୍ଷ ଧରି ଠକି ଆସୁଥିବା ଜଣେ 69 ବର୍ଷୀୟ ବ୍ୟକ୍ତିଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଛତିଶଗଡ଼ ପୋଲିସ। ତାମିଲନାଡୁର ବିଙ୍ଗସନ ଜନ୍ ନାମକ ଏହି ଅଭିଯୁକ୍ତ ଜାଲ ପରିଚୟ ଦେଇ ବିଭିନ୍ନ ଫାଇଭ୍ ଷ୍ଟାର ହୋଟେଲରେ ରହୁଥିଲେ ଆଉ ସମସ୍ତ ସୁବିଧା ଉପଭୋଗ କରିବା ପରେ ବିଲ୍ ନ ଦେଇ ଫେରାର ହୋଇଯାଉଥିଲେ। ପୋଲିସ କହିଛି, କୁଖ୍ୟାତ ଠକ ତଥା ସିରିୟଲ କିଲର ଚାର୍ଲସ ଶୋଭରାଜଙ୍କ କାର୍ଯ୍ୟଶୈଳୀରୁ ପ୍ରଭାବିତ ହୋଇ ସେ ଏଭଳି ଅପରାଧ କରୁଥିଲା। ପୋଲିସର ସୂଚନା ଅନୁସାରେ ବିଙ୍ଗସନ ଜନ୍ କେବେ ବିଦେଶୀ ଟୁର୍ ଗାଇଡ୍, କେବେ ଇଂରାଜୀ ଶିକ୍ଷକ ତ ଆଉ କେବେ ଯୋଗ ପ୍ରଶିକ୍ଷକ ସାଜି ପଞ୍ଚତାରକା ହୋଟେଲରେ ରୁମ୍ ବୁକ୍ କରୁଥିଲା। ନିଜର ଭଦ୍ର ବ୍ୟବହାର ଯୋଗୁଁ ହୋଟେଲ କର୍ତ୍ତୃପକ୍ଷଙ୍କ ବିଶ୍ୱାସ ଜିତି ନେଉଥିଲେ। ଏହାପରେ କିଛି ଦିନ ରହି ସମସ୍ତ ସୁବିଧାର ଲାଭ ଉଠାଇ ବିଲ୍ ନ ଦେଇ ଫେରାର ହୋଇଯାଉଥିଲେ। ଅନେକ ସମୟରେ ହୋଟେଲର ଦାମୀ ସାମଗ୍ରୀ ମଧ୍ୟ ଚୋରି କରି ନେଇଯାଇଥିବା ଅଭିଯୋଗ ରହିଛି। ନିକଟରେ ସେ ରହିଥିଲେ ରାୟପୁରର ହାୟାତ ହୋଟେଲରେ, ଆଉ ସେଠାରେ 2 ଦିନ ରହି 63,755 ଟଙ୍କାର ବିଲ୍ ନ ଦେଇ ସେ ପଳାଇ ଯାଇଥିଲେ। ସାଥିରେ ଚୋରି କରି ନେଇଯାଇଥିଲେ ପ୍ରାୟ 1,48,000 ଟଙ୍କା ମୂଲ୍ୟର ଏକ ଲାପଟପ୍। ଅଭିଯୋଗ ପାଇବା ପରେ ଛତିଶଗଡ଼ ପୋଲିସ ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଆଉ ତା ସହିତ ଲାପଟପ୍ ମଧ୍ୟ ଜବତ କରିଛି। ପଚରାଉଚରା ବେଳେ ଅଭିଯୁକ୍ତ ସ୍ୱୀକାର କରିଛି ଯେ 1990 ମସିହାରୁ ଦେଶର 300ରୁ ଅଧିକ ବିଳାସପୂର୍ଣ୍ଣ ହୋଟେଲକୁ ସମାନ ଢଙ୍ଗରେ ସେ ଠକିଛି। ପୂର୍ବରୁ ସେ ଏହି ଠକେଇ ଘଟଣାରେ ବିଭିନ୍ନ ସ୍ଥାନରେ ଗିରଫ ହୋଇ ପ୍ରାୟ 15 ବର୍ଷ ଜେଲରେ ମଧ୍ୟ ରହିଥିଲା। ତିହାର ଜେଲରେ ଥିବା ସମୟରେ ଚାର୍ଲସ ଶୋଭରାଜଙ୍କ ଠକେଇ କୌଶଳରୁ ସେ ପ୍ରଭାବିତ ହୋଇଥିବା କଥା ପୋଲିସକୁ କହିଛି। ବର୍ତ୍ତମାନ ପୋଲିସ ତା ବିରୁଦ୍ଧରେ ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ମାମଲାର ତଦନ୍ତ ଆରମ୍ଭ କରିଛି।
100 से अधिक लैपटॉप उसने मतलब ऐसे ही लेने का, होटल से ही लेने का एक्सेप्ट भी किया है। और उसका एक ही डायलॉग था कि जॉन का दुश्मन सिर्फ 5 स्टार होटल है बोल के, उससे और किसी से कोई लेना देना नहीं है, ना पुलिस से ना जुडिशरी से, किसी से नहीं। उसके कभी तो स्टार्टिंग में जब वो वेटर का जब काम कर रहा था होटल में, उस टाइम से उसके साथ वो जो ओनर था उससे थोड़ा सा दुर्व्यवहार किया और सैलरी नहीं दिया, तो तब से लेके वो होटल्स को टारगेट करके यही काम कर रहा है। और 300 होटल बहुत ज़्यादा हो जाता है, तो इसलिए हमारे पास ये केस जो है चार्ल्स शोभराज टाइप का एक बहुत ही बड़ा इंटरेस्टिंग, और वो काम भी वही करता है कि फॉरेन टूरिस्ट को गाइड के रूप में काम करना और उनका ड्राइवर के रूप में काम करना, ऐसे अलग अलग काम करता है और उन्हीं के साथ 5 स्टार होटल्स में रुकना। फिर उससे उसको आदत भी पड़ गया कि कैसे 5 स्टार होटल्स में घुसते हैं, क्या है उसका, वो सब चीज़ें पड़ गया। और जब वो टूरिस्ट का काम भी छोड़ दिया, अभी कंटिन्यूस यही काम कर रहा है, लैपटॉप चोरी करना, उसको बेचना, उसी से फिर चलाना, जेल जाना, फिर और जब पूछते तो एकदम सच सच पूरा।
କଥା ଶୁଣୁନି ଇସ୍କନ। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅପିଲକୁ ଇସ୍କନ କରିଛି ପ୍ରତ୍ୟାଖ୍ୟାନ। ନିଜ ଜିଦ୍ରେ ଅଟଳ ରହିଛି ଇସ୍କନ। ଇସ୍କନ କର୍ତ୍ତୃପକ୍ଷ କହିଛନ୍ତି, ଆଉ ଆଲୋଚନା ହେବା ନାହିଁ। ଅଦିନିଆ ରଥଯାତ୍ରା ନ କରିବା ପାଇଁ ବାରମ୍ବାର ପୁରୀ ଗଜପତି ଅନୁରୋଧ କରି ଆସୁଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରୁନାହାନ୍ତି ଇସ୍କନ କର୍ତ୍ତୃପକ୍ଷ। ଗତ 19 ଅକ୍ଟୋବର 2025ରେ ଇସ୍କନର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ବା ଜିବିସି ନିଷ୍ପତ୍ତି ନେଇଥିଲା ଯେ ଭାରତ ବାହାରେ ବିଭିନ୍ନ ଦେଶରେ ବର୍ଷ ସାରା ଯେକୌଣସି ତାରିଖରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କରାଯାଇପାରିବ। ଶାସ୍ତ୍ର ଏବଂ ପରମ୍ପରା ବିରୋଧୀ ଏହି ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଗତ 4 ତାରିଖରେ ଗଜପତି ମହାରାଜ ଇସ୍କନ ଜିବିସି ଅଧ୍ୟକ୍ଷ ମଧୁସେବିତ ଦାସଙ୍କୁ ଇମେଲ ଯୋଗେ ଅନୁରୋଧ କରି ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ କହିଥିଲେ। ଗଜପତିଙ୍କ ଏହି ଅପିଲର ଜବାବରେ ମଧୁସେବିତ କହିଛନ୍ତି, ଏହି ବିଷୟରେ ଆମର ଆଉ କିଛି ଅଧିକ କହିବାର ନାହିଁ। ସେଥିପାଇଁ ଆମେ ସମ୍ମାନର ସହିତ ଏହି ଆଲୋଚନାରୁ ସଦା ସର୍ବଦା ପାଇଁ ଓହରି ଯାଉଛୁ। ଇସ୍କନର ଏଭଳି ନକାରାତ୍ମକ ମନୋଭାବ ଜଗନ୍ନାଥ ପ୍ରେମୀ ତଥା ସନାତନ ସଂସ୍କୃତିର ବିଶ୍ୱାସୀମାନଙ୍କୁ ଗଭୀର ଆଘାତ ଦେଇଛି। ପରମ୍ପରାକୁ ସମ୍ମାନ ଜଣାଇବା ପରିବର୍ତ୍ତେ ଆଲୋଚନାର ଦ୍ୱାର ବନ୍ଦ କରିଦେବା ଇସ୍କନର ଅସହଯୋଗ ମାନସିକତାକୁ ଦର୍ଶାଉଛି।
ଯେହେତୁ ଆମ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ଆଘାତ ଆସିଛି, ଆମକୁ ବେଶୀ ଆଘାତ ଦେଉଛି, ସେଇମାନେ ପ୍ରଥମେ ଆଗ ଓଡ଼ିଶାବାସୀମାନେ ଭୁଲ ସ୍ୱୀକାର କରନ୍ତୁ ଯେ ଆମେ ଅତୀତରେ କରିଥିବା ସାହାଯ୍ୟ ଏବଂ ସମର୍ଥନ ଆମେ ଗୋଟେ ମାନେ ଅପାତ୍ରରେ ଦାନ କରିଦେଇଛୁ। ଯାହା ତାପରେ ଓଡ଼ିଶା ଲୋକ ଯଦି ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ ଥାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ଜାଗ୍ରତ ହେବେ। ଆମ ଓଡ଼ିଶା ମାଟିରୁ ଇସ୍କନକୁ ବିଦାୟ କରାଯିବ। ଇସ୍କନର ମନ୍ଦିର ଦେଖନ୍ତୁ, ଭୁବନେଶ୍ୱରରେ ପିଜା ସିଙ୍ଗଡ଼ା ବିକା ହେଉଛି, ଆମେ ତାଙ୍କୁ ନିବୃତ୍ତ କରିବା। ବୁଲଡୋଜର ମନ୍ଦିର ଭାଙ୍ଗି ଦିଆଯାଉ, ଓଡ଼ିଶାରୁ ସମସ୍ତ ଇସ୍କନ ମନ୍ଦିର ଭାଙ୍ଗି ଦିଆଯାଉ, ସମସ୍ତ ଇସ୍କନ ଲୋକ ଅନୁଗତକୁ ବାହାର କରିଦିଆଯାଉ। ଯେଉଁଦିନ ଇସ୍କନ ମନ୍ଦିର ବାହାରକୁ ପଳେଇବେ, ସେମାନେ ସମସ୍ତେ ଜାଣିବେ ଯେ ଓଡ଼ିଶା ମାଟିରୁ ବିଦାୟ ହେଇଗଲେ।
ପାଠ୍ୟପୁସ୍ତକରେ ରାଜସ୍ଥାନୀ ଲୋକଗୀତ ନିମ୍ବୁଡ଼ାକୁ ସ୍ଥାନ ଦେବାକୁ ନେଇ ଚାଲିଥିବା ରାଜନୈତିକ ବିବାଦ ଭିତରେ ଆସିଛି ଗଣଶିକ୍ଷା ମନ୍ତ୍ରୀଙ୍କ ସଫେଇ।
ନବରଙ୍ଗପୁର ଗସ୍ତରେ ଥିବାବେଳେ ବିରୋଧୀଙ୍କ ସମାଲୋଚନାର କଡ଼ା ଜବାବ ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଦେଶର ବିଭିନ୍ନ ରାଜ୍ୟର ଲୋକ ସଂସ୍କୃତି ଏବଂ ଲୋକଗୀତ ସହିତ ପିଲାମାନଙ୍କୁ ପରିଚିତ କରାଇବା ହେଉଛି ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ। ଗୀତକୁ ନେଇ ନୁହେଁ, ଜାତୀୟ ଶିକ୍ଷାନୀତିକୁ ନ ବୁଝି ବିରୋଧୀମାନେ ଅଯଥା ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ସେପଟେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଯଦି ମନ୍ତ୍ରୀ ଏହା କହିବେ ସଠିକତା ଅଛି, ବିରୋଧୀ ବଦନାମ କରୁଛନ୍ତି, ତେବେ ଏହାଠାରୁ ବଳି ନିର୍ଲଜତା କିଛି ନାହିଁ। ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଆଉ ଏପଟେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରିଛି ଏବଂ କହିଛି ଯେ ମନ୍ତ୍ରୀଙ୍କ ସାଧାରଣ ଜ୍ଞାନ ନାହିଁ, ନିଜର ରାଜନୈତିକ ବିଫଳତାକୁ ଲୁଚାଇବା ପାଇଁ ଏଭଳି ଅବାନ୍ତର କଥା କହୁଛନ୍ତି।
ନିମୁଡ଼ା ନିମୁଡ଼ା, ଆରେ ଭାଇ, ନିମୁଡ଼ା ନିମୁଡ଼ା ଯୋଉ ଗୀତ ହଉଛି ରାଜସ୍ଥାନର କଣ ଲୋକଗୀତ। ଆଜି ସେ ଲୋକଗୀତ ଆଜି ଆଧୁନିକ ଯୁଗରେ ବି, ମଡର୍ନ ଯୁଗରେ ତାର ପ୍ରଚାର ପ୍ରସାର, ସେ ଲୋକପ୍ରିୟତା ଯେମିତି ହାସିଲ କରିଛି, ତାର ଏକ ଉଦାହରଣ ସେଠି ଦିଆହେଇଛି ଆଉ କୋରାପୁଟି ବହିରେ ଦିଆହେଇଛି। ତମେ ବହି ପଢିବ ନାହିଁ, ଜାଣିବ ନାହିଁ, ଏନଇପିର କନସେପ୍ଟ କଣ ତମେ ବୁଝିପାରିବ ନାହିଁ।
ଜଣେ ମାନ୍ୟ ମନ୍ତ୍ରୀ, ତମେ ନୈତିକତାରୁ ଆଗ ଇସ୍ତଫା ଦେବା କଥା। କିଏ ଡିମାଣ୍ଡ କରିବା, ତମେ ଇସ୍ତଫା ଦେବା କଥା ଯେ ଏଭଳିଆ ଯଦି 1600 ଶବ୍ଦ ତମ ବେଳେ ରହିତା, ଆଉ କିଏ ହେଇଥିଲେ ଆଗ ଦିଅନ୍ତେ ମନ୍ତ୍ରୀ। ଆଉ ମନ୍ତ୍ରୀ କହିବେ ଯେ ନା, ସଠିକତା ଅଛି, ବିରୋଧୀ ଦଳ ତାକୁ ଇଏ କରୁଛନ୍ତି। ଏହା ଅତ୍ୟନ୍ତ କଦର୍ଯ୍ୟ, ନିର୍ଲଜବୋଧ କଥା। ଏହା ହେଉଛି ଦୁଃଖଦାୟକ।
ଆପଣଙ୍କ ସରକାର ନିମ୍ବୁଡ଼ାରେ ନାଚୁ କି ଆମ୍ବୁଡ଼ାରେ ନାଚୁ, ଆମର ସେଥିରେ କୌଣସି ମତଲବ ନାହିଁ। ଆମ ପିଲା କିନ୍ତୁ ଏଇ ନିମ୍ବୁଡ଼ା ଆମ୍ବଡ଼ା ତାଙ୍କ ସ୍କୁଲରେ କରିବେ ନାହିଁ, ଝାଲମୁଢି କରିବେ ନାହିଁ କି ଶୁଖୁଆ ଝୋଳରେ ଭାଷଣ ଦେବେ ନାହିଁ। ପାଠ ପଢିବେ। ଜଲ୍ଦି ସେ ପାଠ୍ୟ ପୁସ୍ତକ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କୁ ଏଠି ଚଲେଇ ଦିଆଯିବ ନାହିଁ।
ରାଉରକେଲାରେ ଯୋଗୀ ଷ୍ଟାଇଲରେ ଆକ୍ସନ, ମାଟିରେ ମିଶିଲା ଅପରାଧୀଙ୍କ ସାମ୍ରାଜ୍ୟ। ସେକ୍ଟର 7ର ଗୋଲଘର ଅଞ୍ଚଳରେ ଥିବା ଅପରାଧୀଙ୍କ ଘର ଉପରେ ବୁଲିଲା ବୁଲଡୋଜର। ଗୋଟିଏ ପରେ ଗୋଟିଏ ଏମିତି 6ଟି ଘରକୁ ଚୁରମାର କରିଛି ରାଉରକେଲା ପୋଲିସ। ସେକ୍ଟର 7 ଅଞ୍ଚଳରେ ବେଆଇନ ଭାବରେ ଗଢ଼ି ଉଠିଥିବା ଅପରାଧୀଙ୍କ ଘର ସବୁକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ଜୁନ୍ 16 ତାରିଖରେ ନିଶା କାରବାରକୁ ବିରୋଧ କରିବାରୁ ତୋଫାନ ବିନ୍ଧାଣୀଙ୍କୁ କରାଯାଇଥିଲା ହତ୍ୟା। ଆଉ ମାମଲାରେ ପୋଲିସ 2 ଜଣଙ୍କୁ ଏନକାଉଣ୍ଟର କରିବା ସହିତ 4 ଜଣଙ୍କୁ ଗିରଫ କରିଥିଲା। ଆଉ ଆଜି ଅପରାଧୀଙ୍କ ସାମ୍ରାଜ୍ୟ ଉପରେ ଚାଲିଛି ପ୍ରଶାସନର ଦମନ ଲୀଳା। ରାଉରକେଲା ଏସ୍ପି କହିଛନ୍ତି, ଅପରାଧୀଙ୍କ ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଆପଣାଇଛି ପୋଲିସ। ଆଇନକୁ ହାତକୁ ନେଲେ ତାର ପରିଣାମ ଭୟଙ୍କର ହେବ, ଆଉ କ୍ରିମିନାଲମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ।
जो भी ଏମିତି ଏନି ଆଣ୍ଟି ସୋଶାଲ ଆକ୍ଟିଭିଟିଜ୍, जो भी ଏନି ଇନଫର୍ମେସନ୍ उस टाइप का ଅଛି କି ଆସୁଛି, ଆଇନ ଆକର୍ଡିଂ ଆମେ ଲୋକ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ କେମିତି all of us can strictly ensure, ସେ ଉପରେ हमारा ସ୍ପେଶାଲ ଷ୍ଟ୍ରେସ୍ ଅଛି। ସେ ଆକର୍ଡିଂ ହିଁ हमारा ଅଲ୍ ଆକ୍ୟୁଜ୍ ଉପରେ ଏମିତି ଷ୍ଟ୍ରଙ୍ଗ ଆକ୍ସନଟା ଏନସିଓର ହେଉଛି।
ଏଟା ଗୋଟେ ଆୱାରନେସ୍ କୁହାଯାଇପାରେ ଯେ ଏଭଳି କାମ କଲେ ତା ପାଇଁ ଏଭଳି ଅପରାଧ, ଏଭଳି ଘଟଣା ଘଟିପାରେ ବା ଏଭଳି ପନିସମେଣ୍ଟ ହେଇପାରେ। ଏଇ ଯେଉଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପୁଲିସ ନିଶ୍ଚିତ ଭାବରେ ପଦକ୍ଷେପ ନେଇଛି। ଏହା ନିଶ୍ଚିତ ଭାବରେ ସହରରେ ଯେଉଁ କ୍ରିମିନାଲାଇଜେସନ୍ ଆକ୍ଟିଭିଟିଜ୍କୁ ନିଶ୍ଚିତ ଡିସ୍କରେଜ୍ କରିବ, ଆଉ କ୍ରିମିନାଲ ମାନେ ନିଶ୍ଚିତ ଭାବରେ ଡିସ୍କରେଜ୍ ହେବେ ଯେ ଏଣ୍ଟାୟାର ଫ୍ୟାମିଲି ତାଙ୍କର ଡିଷ୍ଟର୍ବ ହେଉଛନ୍ତି।
ସଜା ଶେଷ ହେବା ପରେ ବିଦା ହେଲେ ବାଂଲାଦେଶୀ। 19 ବର୍ଷ ପରେ ବାଂଲାଦେଶୀ ଅପରାଧୀ ବାବୁ ଖାନଙ୍କୁ ଦେଶାନ୍ତର କରିଛି ବାଲେଶ୍ୱର ପୋଲିସ। ଶ୍ରମିକ ଭାବରେ କାମ କରିବା ପାଇଁ ଆସି ଅପରାଧୀ ପାଲଟି ଯାଇଥିଲା ବାବୁ ଖାନ। 9ଟି ସଙ୍ଗୀନ ଅପରାଧରେ ଜଡ଼ିତ ବାବୁ 19 ବର୍ଷ ଧରି ଜେଲରେ ରହି ସଜା କାଟି ଆସୁଥିଲା। ଆଉ ସଜା ଶେଷ ହେବା ପରେ ବାବୁ ଖାନଙ୍କୁ ଦେଶାନ୍ତର କରାଯାଇଛି। ବାଂଲାଦେଶରେ ବାବୁ ଖାନ ପ୍ରବେଶ କରିବା ସମୟର ଭିଡ଼ିଓ ଜାରି କରାଯାଇଛି। ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଡକୁମେଣ୍ଟ ପ୍ରସ୍ତୁତି ଶେଷ ହେବା ପରେ ତାକୁ ପଠାଇ ଦିଆଯାଇଛି। ବାଂଲାଦେଶ ଫରିଦପୁର ଜିଲ୍ଲା ଭଙ୍ଗା ଥାନା ଅନ୍ତର୍ଗତ ହାମିରଡ଼ି ଗାଁର ହେଉଛି ବାବୁ ଖାନର ଘର। 38 ବର୍ଷୀୟ ବାବୁ ଖାନ କୌଣସି ବୈଧ ପାସପୋର୍ଟ କିମ୍ବା ଭିସା ନଥାଇ 2002 ମସିହାରେ ଶ୍ରମିକ ଭାବରେ କାମ କରିବା ପାଇଁ ବେଆଇନ ଭାବରେ ଭାରତରେ ପ୍ରବେଶ କରିଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ ହେବା ସହିତ ଗିରଫ ହୋଇ ବାଲେଶ୍ୱର ଜିଲ୍ଲା କାରାଗାରରେ ସଜା କାଟୁଥିଲା। ଆଉ ଗତ ଏପ୍ରିଲ 8 ତାରିଖରେ ସଜା ଶେଷ ହେବା ପରେ କଡ଼ା ସୁରକ୍ଷା ବଳ ମଧ୍ୟରେ ପୋଲିସ ହେଫାଜତରେ ରହି ଆସୁଥିଲା।